ମ୍ୟାଡ଼ାମ, ଆପଣଙ୍କ ନାଁ ସ୍ପିକର ନେଇ ଚର୍ଚ୍ଚା ହେଉଛି ମ୍ୟାଡ଼ାମ, ଯେ ସୁରମା ପାଢ଼ୀ ନେକ୍ସଟ ସ୍ପିକର ହେବେ ବୋଲି କୁହାଯାଉଛି ମ୍ୟାଡ଼ାମ, କିଛି ଇଣ୍ଡିକେସନ ଆସିଛି?
ମୁଁ ରଣପୁର ବିଧାନସଭା କ୍ଷେତ୍ରରୁ ବିଧାୟକ ରୂପେ ନିର୍ବାଚିତ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମର ଆଗାମୀ ଦିନରେ 18 ଏବଂ 19 ତାରିଖରେ ଶପଥ ଗ୍ରହଣ ହେବ। ଏତିକି ବିଷୟ ମୋ ପାଖରେ ଅଛି। ଆମେ ସମସ୍ତେ ବିଧାୟକ ହିସାବରେ ଶପଥ ନେବୁ, ସେଥିପାଇଁ ପ୍ରୋଟେମ୍ ସ୍ପିକରଙ୍କର ନିଯୁକ୍ତି ମଧ୍ୟ ହୋଇସାରିଛି। ମୁଁ ସ୍ୱାଗତ କରୁଛି, ଆମେ ସମସ୍ତଙ୍କ ତରଫରୁ ମଧ୍ୟ ମୁଁ ସ୍ୱାଗତ କରୁଛି। ବିଧାୟକମାନଙ୍କର ଶପଥ ଗ୍ରହଣ ପରେ ଆଗାମୀ କାର୍ଯ୍ୟକ୍ରମ ଯାହା
ନା ଆଗାମୀ ମ୍ୟାଡ଼ାମ, ଆପଣଙ୍କ ନାଁକୁ ନେଇ ଯୋଉ ଚର୍ଚ୍ଚା ହେଉଛି କି ଆପଣ ହୁଏତ ନେକ୍ସଟ ପୁଣି ମହିଳା ସ୍ପିକର ଜଣେ ଦେଖିପାରିବେ ଓଡ଼ିଶା ବିଧାନସଭା।
ଦେଖନ୍ତୁ, ଚର୍ଚ୍ଚା ତ ଅନେକ କଥା ହେବ, ସେ ବିଷୟରେ ଚର୍ଚ୍ଚା ଆଧାରରେ କିଛି କଥା କହିବା ଉପଯୁକ୍ତ ହେବନି।
ମ୍ୟାଡ଼ାମ, ମେଣ୍ଟାଲି ପ୍ରସ୍ତୁତ ହେଲେଣି, ଯଦି ବାଚସ୍ପତି ହୁଅନ୍ତି କେମିତି କଣ ଚଲେଇବେ ବିଧାନସଭା?
If ବଟ୍ର ସ୍ଥାନ ରାଜନୀତିରେ ନାହିଁ, ପ୍ରତ୍ୟକ୍ଷ କଥାରେ, ସ୍ପଷ୍ଟ କଥାରେ ହିଁ କିଛି କଥା ଚିନ୍ତା କରାଯାଇପାରେ।
ମ୍ୟାଡ଼ାମ, ଆଶା ଥିଲା କି ମନ୍ତ୍ରୀ ପଦ ମିଳିବ, ବିଭାଗ ମିଳିବ?
ଆଶା ଥିଲା ଲୋକଙ୍କର ସେବା କରିବା, ରଣପୁରବାସୀଙ୍କ ସେବା କରିବା ଏବଂ ବିଧାନସଭାରେ ନିର୍ବାଚିତ ହେବା। ଭଗବାନ ଅଶେଷ କୃପା କରିଛନ୍ତି। କେବଳ ମୁଁ ନୁହେଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶିଷ ମିଳିଛି। ଓଡ଼ିଶାରେ ବିଜେପିର ସରକାର ହେଇଛି, ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ଉଲ୍ଲସିତ।
ମ୍ୟାଡ଼ାମ, ଆଉ 6ଟି ବିଭାଗ ବାକି ଅଛି ଆପଣଙ୍କ ପାଳି।
ନିଶ୍ଚିତ ଭାବରେ ଆଗାମୀ ଏଭଳି ସବୁ ସରକାରରେ ମଧ୍ୟ ଏଭଳି ହୁଏ, କିଛି ସ୍ଥାନ ଥାଏ, କିଛି ବିଚାର କରି କିଛି ଲୋକଙ୍କୁ ମଧ୍ୟ ନିଆଯିବ।
Thank you.